ସୁଦାମା।
ସ୍ୱାମୀ,
ହଁ।
ଆପଣ ନିଜ ମିତ୍ରଙ୍କୁ ଭେଟିବାକୁ ଇଚ୍ଛା କରୁଥିଲେ, ତାହା ଆପଣ ପୂର୍ଣ୍ଣ କରିଦେଲେ। ତାଙ୍କର ଦାରିଦ୍ର୍ୟତା ମଧ୍ୟ ଆପଣ କୌଣସି ପ୍ରକାରେ ଦୂର କରିଦେବେ। ତେବେ ପୁଣି ଏ ଦୁଃଖ କାହିଁକି?
ଦେବୀ, ନିଜ ମିତ୍ରଙ୍କ ସହ ମିଳନର ସୁଖରେ ମୋର ଏ ମାନବ ଶରୀର ଏପରି ବୁଡ଼ିଗଲା ଯେ ମୁଁ ସ୍ୱୟଂ କାଳଚକ୍ରକୁ ଭୁଲିଗଲି, ଯାହା ଏହା କହିଥାଏ ଯେ ଦୁଃଖ ପରେ ସୁଖ ଆସିବ, ତେବେ ସୁଖ ପରେ ଦୁଃଖ ମଧ୍ୟ ଆସିବ।
ଗୋଟେ ଶଙ୍କା ଆସୁଛି ମନକୁ, ଆପଣ ଆଜ୍ଞା ଦେବେ ତ ପଚାରିବି?
ପଚାର ନା ସତ୍ୟଭାମା।
ସୁଦାମା ଯେଉଁ ଚଣା ଚୋରେଇଥିଲେ ଆପଣଙ୍କର, କ'ଣ ତାଙ୍କର ଏଇ ଦାରିଦ୍ର୍ୟତା ତାର ଦଣ୍ଡ ସ୍ୱରୂପ ଦେଇନାହାନ୍ତି ତ ଆପଣ ତାଙ୍କୁ?
ନାହିଁ ସତ୍ୟଭାମା, ତାହା ତ ବାଲ୍ୟଦିନର ନିଶ୍ଚଳ ମନ ଦ୍ୱାରା କରାଯାଇଥିବା ଏକ କର୍ମ ଥିଲା। ପିଲାଦିନର ଏଭଳି ଭୁଲକୁ କ୍ଷମା କରାଯାଏ। ମୁଁ ତ ସେମିତିରେ ମଧ୍ୟ କାହାକୁ ଦଣ୍ଡ ଦିଏ ନାହିଁ, କେବଳ ମୁକ୍ତି ଦେବା ହିଁ ଜାଣିଛି ମୁଁ। ସୁଦାମାଙ୍କର ଏହି ଦାରିଦ୍ରତା ତାଙ୍କ ପୂର୍ବ ଜନ୍ମର ଫଳ ଥିଲା, କିନ୍ତୁ ଏବେ ତାଙ୍କର ଦୋଷ ସମାପ୍ତ ହୋଇସାରିଛି। ଏବେ ସୁଦାମାଙ୍କୁ ତାଙ୍କ ସତ୍କର୍ମର ଫଳ ପ୍ରାପ୍ତ ହେବାକୁ ଯାଉଛି। ସେଇଥିପାଇଁ ତ ସେ ମୋ ପାଖକୁ ଆସିଥିଲେ।
ବ୍ରାହ୍ମଣ ଦେବ, ଆପଣଙ୍କ ଗ୍ରାମ ଆସିଗଲା। ଆପଣଙ୍କ ଗ୍ରାମ ହେଉଛି ଏପଟେ, ଆଉ ମୁଁ ଯିବି ସେପଟକୁ।
ସୁଶୀଳା, ଆସିଯାଇଛି ସେ ସମୟ ଯେବେ ମୋତେ ତୁମ ସାମ୍ନାରେ ମୁଣ୍ଡ ନୁଆଇଁ କହିବାକୁ ପଡ଼ିବ ଯେ ତୁମର ସ୍ୱାମୀ ନିଜର ଲଜ୍ଜା ଆଉ ସ୍ୱାଭିମାନ ସହିତ ଲଢ଼ି ପାରିଲା ନାହିଁ, କିଛି ଆଣିପାରିଲାନି ତୁମ ପାଇଁ।
ବିପ୍ରବର, ଏବେ ମୋତେ ଯିବାକୁ ପଡ଼ିବ, ଆଜ୍ଞା ଦିଅନ୍ତୁ।
ଏ ପୁଷ୍ପର ମାର୍ଗ ଆଗରୁ ତ ନଥିଲା ଏଠି। ଅବଶ୍ୟ କୌଣସି ରାଜା ଆସିଥିବେ ଏ ପଥରେ। ଏ ପୁଷ୍ପର ମାର୍ଗ ଆଗରୁ ତ ନଥିଲା ଏଠି। ଅବଶ୍ୟ କୌଣସି ରାଜା ଆସିଥିବେ ଏ ପଥରେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଦେବୀ, ରହିଯାଆନ୍ତୁ। ଦେବୀ, ଆପଣ ଇଏ କ'ଣ କରୁଛନ୍ତି ଦେବୀ?
ତମେ ଆସିଯାଇଛ ସ୍ୱାମୀ।
ପରପୁରୁଷକୁ ସ୍ୱାମୀ କହିବା ପାପ। ଆପଣ ମୋତେ ପାପର ଭାଗି କରନ୍ତୁନି।
ସ୍ୱାମୀ, ତମେ ମତେ ଚିହ୍ନି ପାରୁନ?
ଦେବୀ, ଚିହ୍ନିବାରେ ଆପଣ ଭୁଲ କରୁଛନ୍ତି। ମୁଁ ଆପଣଙ୍କ ସ୍ୱାମୀ ନୁହେଁ, ମୁଁ ତ ଜଣେ ବ୍ରାହ୍ମଣ ସୁଦାମା, ଆଉ ଆପଣ ସମ୍ପନ୍ନ ପୁରୁଷଙ୍କ ସ୍ତ୍ରୀ ପରି ଲାଗୁଛନ୍ତି।
ନାହିଁ ସ୍ୱାମୀ, ମୁଁ କୌଣସି ଭୁଲ କରୁନି। ତମେ ମତେ ପରସ୍ତ୍ରୀ ବୋଲି ଭାବି ମର୍ଯ୍ୟାଦା ଦୃଷ୍ଟିରୁ ମୋ ମୁହଁକୁ ଚାହିଁ ପାରୁନ। ମୁଁ ତମ ଦାସୀ ସ୍ୱାମୀ, ତମରି ସୁଶୀଳା। ଧ୍ୟାନ ଦେଇ ଟିକେ ଦେଖ ମତେ।
ଦେବୀ, କେଜାଣି ଆପଣ ଏମିତି କାହିଁକି କହୁଛନ୍ତି? ମୁଁ କ'ଣ ମୋ ସ୍ତ୍ରୀକୁ ଚିହ୍ନି ପାରିବିନି? ଆପଣ ନିଶ୍ଚୟ ମୋର ସୁଶୀଳା ନୁହଁ। ଜୟ ଶ୍ରୀକୃଷ୍ଣ।
ହେ ପ୍ରଭୁ, ଇଏ ପୁଣି କି ଲୀଳା ଆପଣ ଦେଖେଇଲେ? ଗୋଟେ ପକ୍ଷରେ ଆମକୁ ଜନ୍ମ ଜନ୍ମାନ୍ତର ପାଇଁ ତୃପ୍ତ କରିଦେଲେ, ଆଉ ଅନ୍ୟ ପକ୍ଷରେ ମୋର ନିଜ ସ୍ୱାମୀ ମତେ ଚିହ୍ନି ପାରୁନାହାନ୍ତି। ସବୁ କିଛି ଦେଇ ମଧ୍ୟ କିଛି ବି ଦେଇନାହାନ୍ତି। ଯିଏ ମୋର ସବୁଠାରୁ ଅଧିକ ପ୍ରିୟ। ଠିକ ଅଛି ସ୍ୱାମୀ, ତମେ ମତେ ଚିହ୍ନି ପାରୁନ ତ, କିନ୍ତୁ ତମେ ତ ନିଜ ସନ୍ତାନମାନଙ୍କୁ ଚିହ୍ନି ପାରିବ। ଆସ ପିଲାମାନେ।
ପିତାଶ୍ରୀ ଆସିଗଲେ, ପିତାଶ୍ରୀ ଆସିଗଲେ। ପିତାଶ୍ରୀ, ମୋ ବସ୍ତ୍ର ଦେଖନ୍ତୁ, ଭଲ ହେଇଛି ନା?
ହଁ।
ଆମ ପାଖରେ ଭୋଜନରେ ବି କିଛି ଅଭାବ ନାହିଁ। ପିତାଶ୍ରୀ, ଆମ ପାଖରେ ସବୁ କିଛି ଅଛି। ପିତାଶ୍ରୀ, ଚାଲନ୍ତୁ ନା ଘରକୁ ଚାଲନ୍ତୁ, ଏବେ ସେଇ କୁଟୀର ନାହିଁ ଆଉ।
ତୁମେ ମୋ ସୁଶୀଳା, ଆଉ ତୁମର ଏଇ ରୂପ, ଆଉ ଇଏ ଆମ ପିଲାମାନେ ଏ ବସ୍ତ୍ରରେ, ଏସବୁ ସମ୍ଭବ କେମିତି ହେଲା ସୁଶୀଳା?
ମତେ ଏସବୁ କଣ ପଚାରୁଛ ସ୍ୱାମୀ? ସିଏ ଯାହାର ନାଁ ତମେ ସବୁ ମୁହୂର୍ତ୍ତରେ ଜପ କରୁଥିଲ, ସିଏ କଣ ତମକୁ ଏକଥା କହିନାହାନ୍ତି ଯେ ସେ ଦୟାଳୁ ତମ ଜୀବନକୁ ପରିବର୍ତ୍ତନ କରିଦେଇଛନ୍ତି?
ଏସବୁ ତ ତାଙ୍କରି ଆଶୀର୍ବାଦରୁ ହେଇଛି ସ୍ୱାମୀ। ଇଏ ତମର ଦାସୀ ଆଉ ତାର ଏଭଳି ରୂପ। ମା ଲକ୍ଷ୍ମୀଙ୍କୁ ଅଧା ଅନ୍ନର ଦାନା ଅର୍ପଣ କରିଥିବାର ମୂଲ୍ୟ ଦେଇଛନ୍ତି ସେ। ସିଏ ମୋତେ ଦର୍ଶନ ଦେଇଛନ୍ତି ଆଉ ସିଏ ଚିର ଯୌବନର ବରଦାନ ଦେଇଛନ୍ତି। ତମେ ଯୋଉ ଅନ୍ନର ଅଧା ଦାନା ଭଗବାନଙ୍କୁ ଅର୍ପଣ କରିଥିଲ, ସେଇ ପ୍ରେମ ଆଉ ଶ୍ରଦ୍ଧାରେ ଅର୍ପଣ କରିଥିବା ଅଧା ଅନ୍ନର ଦାନା ବଦଳରେ ଏବେ ତ ଆପଣଙ୍କ କୃପା ଦୃଷ୍ଟି ପକାନ୍ତୁ ପ୍ରଭୁ। ପ୍ରଣାମ। କିଏ ଆପଣ ଦେବାତ୍ମା?
ମୁଁ ଦେବଶିଳ୍ପୀ ବିଶ୍ୱକର୍ମା।
ଦେବଶିଳ୍ପୀ ବିଶ୍ୱକର୍ମା? ଆସନ୍ତୁ ଦେବ, ଆସନ୍ତୁ।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଏଇଠି ହିଁ ଠିକ୍ ଅଛି।
ହେ ଦେବ, କୁହନ୍ତୁ, ଏଇ ଦରିଦ୍ରର କୁଟୀରକୁ ଆସିବାର ଏବେ ପ୍ରୟୋଜନ କଣ? କଣ ସେବା କରିପାରିବି ମୁଁ ଆପଣଙ୍କର?
ଦେବୀ, ସେବା ଆପଣ ନୁହେଁ, ସେବା ତ ମୁଁ କରିବାକୁ ଆସିଛି ଆପଣଙ୍କର। ପ୍ରଭୁ ଶ୍ରୀକୃଷ୍ଣ ମୋତେ ଆଦେଶ ଦେଇଛନ୍ତି ଯେ ଆପଣ ଆଉ ଆପଣଙ୍କ ପରିବାର ରହିବା ପାଇଁ ତାଙ୍କ ରାଜମହଲ ସଦୃଶ ବିଶାଳ ଭବ୍ୟ ନିବାସ ପ୍ରଭୁ ଶ୍ରୀକୃଷ୍ଣଙ୍କର ମିତ୍ର ଆଉ ପରମ ଭକ୍ତ ସୁଦାମା ଏବଂ ତାଙ୍କ ପରିବାର ପାଇଁ ମୁଁ ନିର୍ମାଣ କରିବି।
ହେ ଦେବ, ଏହା ତ ପ୍ରଭୁ ଶ୍ରୀକୃଷ୍ଣଙ୍କର ଉଦାରତା, ଯିଏ ଆମ ପାଇଁ ଭବ୍ୟ ମହଲ କରିବାକୁ ଚାହିଁଛନ୍ତି। କିନ୍ତୁ ଦେବ, ସିଏ ହେଉଛନ୍ତି ପ୍ରଭୁ, ସିଏ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି ସିଏ। ଆମ ଭଳି ଦରିଦ୍ର ନିର୍ଦ୍ଧନ ବ୍ରାହ୍ମଣର ଇଚ୍ଛା ରାଜମହଲରେ ନୁହେଁ, ତିନି ବେଳା ପାଇଁ ସନ୍ତୁଷ୍ଟ ହେଲା ଭଳି ସାଧାରଣ ଭୋଜନରେ ହେଇଥାଏ। ଆମର ଆବଶ୍ୟକତା ମହଲରେ ବିଛା ଯାଇଥିବା ରାଜକୀୟ ବିଛଣାରେ ନଥାଏ, ଶରୀର ଘୋଡ଼େଇବାକୁ ସାଧାରଣ ବସ୍ତ୍ରରେ ଥାଏ।
ଦେବୀ, ପ୍ରଭୁଙ୍କ ନିକଟରେ ସମସ୍ତଙ୍କ ଦଶା, ସମସ୍ତଙ୍କର ଡାକ, ସମସ୍ତଙ୍କ ଆବଶ୍ୟକତାର ଜ୍ଞାତ ଅଛି। ଦେବୀ, ଏବେ ମୋତେ ଅନୁମତି ଦିଅନ୍ତୁ ଯେମିତି ମୁଁ ମୋ କାର୍ଯ୍ୟ ଆରମ୍ଭ କରିବି।
ଜୟ ଶ୍ରୀକୃଷ୍ଣ।
ଚାଲ ସ୍ୱାମୀ, ଘରକୁ ଚାଲ।
ହଁ।
ଆମ ପ୍ରଭୁ ଦେଇଥିବା ନୂତନ ଘରକୁ ଚାଲ।
जय हो द्वारकाधीश तुम्हारी, जय हो द्वारकाधीश, जय हो द्वारकाधीश तुम्हारी, जय हो द्वारकाधीश, जय हो द्वारकाधीश तुम्हारी, जय हो द्वारकाधीश, जय हो द्वारकाधीश तुम्हारी, जय
ତୁମ ଦୟାରୁ ମୁଁ ଆଉ ମୋ ପରିବାର ସବୁ ପ୍ରକାରେ ସନ୍ତୁଷ୍ଟ, ସକୁଶଳ ଆଉ ସୁଖରେ ଅଛୁ।
ଠିକ ଅଛି ମିତ୍ର, ସୁଖ ସମୃଦ୍ଧି ସଦା ବଜାୟ ରହୁ ତୁମର, ତୁମର ପତ୍ନୀ ଏବଂ ତୁମ ସନ୍ତାନ ସନ୍ତତିଙ୍କ ଉପରେ।
ଜୟ ଶ୍ରୀକୃଷ୍ଣ।
ଚାଲ ନା ସ୍ୱାମୀ।
जय द्वारिकाधीश कृष्णं नमामि, कृष्णं नमामि, गोविन्दं नमामि, केशवं माधवं नाथ नारायणं गोपिकावल्लभं कृष्ण दामोदरं केशवं माधवं नाथ नारायणं गोपिका
ପିତାଶ୍ରୀ, ସେଇ ଦେଖ ଭୋଜନ ବଢା ହେଇଛି, ଚାଲନ୍ତୁ ଆମେ ବି ଯାଇ ଭୋଜନ କରିବା।
धीश कृष्णं नमामि, कृष्णं नमामि, गोविन्दं नमामि।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଏମିତିରେ ମତେ ଲୋକମାନେ ଜ୍ଞାନୀ କୁହନ୍ତି, କିନ୍ତୁ ସବୁଠାରୁ ବଡ଼ ଅଜ୍ଞାନୀ ହେଉଛି ମୁଁ। ନିଜ ଭଗବାନଙ୍କୁ ହିଁ ବୁଝିପାରିଲିନି।